ନମସ୍କାର, ଜୟ ଜଗନ୍ନାଥ। ତାହେଲେ ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ଉପଲକ୍ଷେ ପାହାଳ ରସଗୋଲା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏବେ 1 ଲିଟର କ୍ଷୀରରୁ ଆଜି ଆମେ ବହୁତ ସାରା ରସଗୋଲା ବନେଇବା। ତାହେଲେ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଭଲ ଭାବରେ ଫୁଟେଇବା। କ୍ଷୀର ଯେତେବେଳେ ବଏଲ୍ ହେବା ଆରମ୍ଭ ହେବ, ତାକୁ ଆମେ ସିମର୍ କରିଦେବା ଏବଂ କିଛି ସମୟ ପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଥିରେ ମୁଁ ଭିନେଗାରର ଏବଂ ପାଣିକୁ ଡାଇଲ୍ୟୁଟ୍ କରି ସେଇ ପାଣିକୁ ମୁଁ ଦେଉଛି। ଖାଲି ଭିନେଗାର କେବେ ମଧ୍ୟ ଦେବେ ନାହିଁ। କ'ଣ ପାଇଁ? ଭିନେଗାର ଦେଲେ ତା'ର ଗୋଟେ ସ୍ମେଲ୍ ଆସିଥାଏ। ତ ସେଥିରେ ସବୁବେଳେ ପାଣି ମିଶାଇକି ଦେବେ। ଛେନା ଆମର ଭଲସେ ପୁରା ହେଇଗଲାଣି। ଏବେ ୟାକୁ ଆମେ ଡ୍ରେନ୍ କରିନେବା। ଏଥିପାଇଁ ମୁଁ ଆଉ ଗୋଟେ ପାତ୍ର ବସେଇ ସେଥିରେ ମୁଁ ଗୋଟେ ସଫା କପଡ଼ା ଦେଉଛି ଏବଂ ଛେନାକୁ ଛାଣି ନେଉଛି। ଏବେ ଛେନାକୁ ଆଉ ଟିକେ ଥଣ୍ଡା ପାଣି ଦେଇ ଭଲ ଭାବରେ ଧୋଇ ନେଉଛି। ଏବେ ଛେନାକୁ ଏମିତି କପଡ଼ା ଭିତରେ ରଖିଦେବା ଏବଂ କିଛି ସମୟ ୱେଟ୍ କରିବା, ଯେପର୍ଯ୍ୟନ୍ତ ପାଣି ବାହାରିଯିବ। ଏବେ ଆଉ ଗୋଟେ ପେନ୍ ବସେଇ ଆମେ ସେଥିରେ 3 ବଡ଼ ଚାମଚ ମୁଁ ଏଥିରେ ଚିନି ନେଇଛି ଏବଂ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିଶାଉଛି। ୟାକୁ ଆମେ କାରାମେଲାଇଜ୍ କରିବା। ଦେଖନ୍ତୁ, କିଛି ସମୟ ପରେ ଏଇଟା ବ୍ରାଉନ୍ କଲର୍ ହେଇଗଲା। ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଏଥିରେ ଆମେ ପାଣି ମିଶାଇବା। ମୁଁ ଅଳ୍ପ ପାଣି ଦେଇ ପ୍ରଥମେ ୟାକୁ ପତଳା କରିନେଉଛି। ତାପରେ ଯେତିକି ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ଚିନି ଦେବି। ମୁଁ ଏଥିରେ 1 କପ୍ ଚିନି ଦେଇଛି ଏବଂ 1 କପ୍ ଚିନି ପାଇଁ ମୁଁ ଏଠି 5 କପ୍ ପାଣି ମିଶାଉଛି। ଏଇଟା ଆମର ରସଗୋଲା ପାଇଁ ଶିରା ପ୍ରସ୍ତୁତ ହେଉଛି ଏବଂ ଏହାକୁ ଆମେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏଥିରେ 6ରୁ 7ଟି ମୁଁ ଗୁଜୁରାତିକୁ ଗୁଣ୍ଡ କରିଦେଉଛି। ପାଣି ସହିତ ଭଲ ଭାବରେ ମିଶିକି ତା'ର ବାସ୍ନା ଆସିବ। ଏବେ ଏଇ ଶିରା ପାଣିଟି ଫୁଟିବା ଭିତରେ ଆମେ ଆମର ନେକ୍ସଟ ପ୍ରସ୍ତୁତି ଆରମ୍ଭ କରିଦେବା। ଛେନାକୁ ବାହାର କରିକି ତାକୁ ପ୍ରଥମେ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ହାତ ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କଲା ପରେ ଏଥିରେ ଦେଖନ୍ତୁ, ମୁଁ 1 ଚାମଚ ଏବଂ ହାଫ୍ ଚାମଚ ମୁଁ ସୁଜି ମିଶାଉଛି। ଏଇଟା ବାଇଣ୍ଡିଂ ପାଇଁ। ସୁଜି ବଦଳରେ ଆପଣ ଏଥିରେ ମଇଦା ମିଶାଇ ପାରିବେ କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ମିଶାଇ ପାରିବେ। ଏବେ ହାତର ଏ ପାପୁଲି ସାହାଯ୍ୟରେ ଭଲ ଭାବରେ ଆମେ ଛେନାକୁ ଚକଟିବା। ଆପଣ ଜାଣିପାରୁଛନ୍ତି, ଯେମିତି ଆମେ ଶିଳରେ ଆମେ ଯେମିତି ମସଲା ବାଟୁ, ସେଇ ଟାଇପ୍ର ଆମେ ପୁରା ଚକଟିବା। ଯେତେବେଳେ ଏଇଟା ହାତରୁ ପୁରା ଛାଡ଼ିଯିବ ଏବଂ ଅଟା ଚକଟା ପରିକା, ଦେଖନ୍ତୁ, ଥାଳିରେ ମଧ୍ୟ ଏବେ ଆଉ ଲାଗୁନାହିଁ, ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଗୋଟେ ଗୋଲ କରି ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଏଥିରେ ଟିକେ ବି କ୍ରାକ୍ ନାହିଁ। ଯଦି ଏମିତି ଗୋଲ କଲାବେଳେ କ୍ରାକ୍ ଆସୁଛି, ତାହେଲେ ସେଇଟା ଯେତେବେଳେ ବଏଲିଂ ହେବ, ସେ ଫାଟିକି ସବୁ ବାହାରିଯିବ। ଏହିପରି ଭାବରେ ଆମେ ସମସ୍ତ ରସଗୋଲାକୁ ପ୍ରସ୍ତୁତ କରିନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଏବେ ଫୁଟୁଥିବା ଶିରା ଭିତରେ ଆମେ ଗୋଟେ ଗୋଟେ କରି ସବୁ ରସଗୋଲାକୁ ଦେବା। ଏକାଥରେ ସବୁ ରସଗୋଲାକୁ ପକାଇଦେବେ ନାହିଁ, ତାହେଲେ ଟେମ୍ପରେଚର୍ ହଠାତ୍ କମିଯିବ ଏବଂ ରସଗୋଲା ଗୁଡ଼ିକ ଫୁଲିବ ନାହିଁ। ଆପଣ ଗୋଟେ ଗୋଟେ ଏମିତି ଦେବେ, 4-5ଟି ଦେବେ, ଟିକେ ସମୟ ୱେଟ୍ କରିବେ, ତାପରେ ଆଉ ବାକି ଥିବ ଯେତିକି ସେତିକି ପକାଇବେ। ଏବେ ଏଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଢଙ୍କେଇକି ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବା।
ବାହାର କରି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପୁରା ଫୁଲିଛି। ଏବେ ଏହାକୁ ଏମିତି ଆଉ 10 ମିନିଟ୍ ଆମେ ଫୁଟେଇବା। ତାହେଲେ ଆମର ରସଗୋଲା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ଦେଖିବା କେମିତି ହେଇଛି। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଗୋଟେ ରସଗୋଲାକୁ ନେଇକି ତାକୁ ଆପଣଙ୍କୁ ଦେଖାଉଛି। ପୁରା ସ୍ପଞ୍ଜି ରସଗୋଲା ହେଇଛି ଏବଂ ଭିତରୁ ମଧ୍ୟ ବହୁତ ବଢ଼ିଆ ସେ ହେଇଯାଇଛି। Thanks for watching. ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ।